ଚାଲନ୍ତୁ ଆପଣ।
ବାଇକଟା ଟିକେ ରେକର୍ଡ କରିଦେଲା।
One time I
ନେଇଗଲା, ପାଉଛନ୍ତି ଦେଖିଲା। ହଁ, ନେଇ।
କେତେଟା ଲୋକଙ୍କ ଗ୍ରିଭାନ୍ସ ଥିଲା, so we are all on the spot. ଆମେ ଅଛୁ, କମିଶନର RMC, SP, DI ସମସ୍ତେ ଅଛୁ। We are working on the issue, ଯେମିତି ଇସ୍ୟୁ ରିଜଲ୍ଭ କରିବାର ବେଷ୍ଟ, ଆମର ସିଚୁଏସନକୁ ଦେଖିକି ବେଷ୍ଟ ସଲ୍ୟୁସନ୍ କ'ଣ ହେବ, ସେଇ ହିସାବରେ ଆମେ କାମ କରୁଛୁ। We are in discussion. ଆମେ କଥା ହେଇକି ଆପଣ ସମସ୍ତଙ୍କୁ ଜଣାଇବୁ।
ସାର୍, ଦେଖନ୍ତୁ, ସେ କଣ୍ଟେନମେଣ୍ଟ ଜୋନ୍ରେ ବହୁତ ଲୋକ ସପୋର୍ଟ କରୁଛନ୍ତି ପ୍ରଶାସନ, କିନ୍ତୁ କିଛି ଲୋକ ସବୁବେଳେ ବିଶୃଙ୍ଖଳା କରୁଛନ୍ତି।
ସମସ୍ତେ ଜାଣନ୍ତୁ, we are fighting with the nature. ଠିକ୍ ହେ, ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଛି, ଆମେ କେବଳ ଗୋଟେ ଦୁଇଟା ଛୋଟ ଲୋକାଲ ଇସ୍ୟୁକୁ ନେଇକି ଆମେ ଫାଇଟ୍ କରୁନୁ। We are fighting with the nature. Corona ବିଷୟରେ ସମସ୍ତଙ୍କର ଭଲ ପାଇଁ କସନ୍ ନେଉଛୁ। There are some grievances. କେତେଟା ଇସ୍ୟୁସ୍ ଆମେ ରିଜଲ୍ଭ କରିପାରୁଛୁ, କେତେଟା ଏବେ ବି ଟିକେ ୱାନ୍ ଟୁ ଇସ୍ୟୁସ୍ ରହିପାରେ। ତ ସେଥିପାଇଁ ତ ଆମେ ସବୁବେଳେ ଆଭେଲେବଲ୍ ଅଛୁ। ତ ଇମିଡ଼ିଏଟଲି ଖବର ମିଳିଲା ପରେ we are on the spot. ଆମେ ଡେଫିନେଟଲି ପ୍ରୋବ୍ଲେମ୍ ଇସ୍ୟୁସ୍କୁ, ଗ୍ରିଭାନ୍ସେସ୍କୁ ରିଜଲ୍ଭ କରିବାକୁ ହିଁ ଅଛୁ। We are ready to discuss with them.
ଦେଖନ୍ତୁ, ଏ ଘଟଣା ଫାର୍ଷ୍ଟ ଟାଇମ୍ ନୁହେଁ, ପୂର୍ବରୁ ହୋଇଛି ଆଉ ଯେହେତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, ସେଥିପାଇଁ ଏମିତି
Multiple times. ନାଇଁ, it is not about, don't think in terms of administrative thing always. It is not easy to contain. Contain କରିବାର ଏତେ ଆସାନ କଥା ବି ନୁହେଁ। ଆପଣଙ୍କ ଘର ପାଖରେ ବି ଯଦି ମୁଁ କଣ୍ଟେନ୍ କରିଦେ, କହି ବାହାର ଆସନ୍ତୁ ନାହିଁ, ଗ୍ରିଭାନ୍ସ ରହିବ। ଆମେ ସେଥିପାଇଁ ତ ଅଛୁ। ଗ୍ରିଭାନ୍ସ କେମିତି ରିଜଲ୍ଭ ହେବ? ଆଗରୁ ATM problem ଥିଲା, ରିଜଲ୍ଭ କଲୁ। ତାପରେ କ'ଣ ଗୋଟେ ହୋଲସେଲ୍ ଦୋକାନର ପ୍ରୋବ୍ଲେମ୍ ରିଜଲ୍ଭ କଲୁ। ଆଜି ଯେଉଁ ପ୍ରୋବ୍ଲେମ୍, ସେଇଟା ବି ରିଜଲ୍ଭ କରିବା। ତ ୱାନ୍ we or other ସମସ୍ତଙ୍କୁ ଏକ୍ସପ୍ଲେନ୍ କରିକି ଟିକେ ଯେଉଁ ଫ୍ରଷ୍ଟ୍ରେସନ୍ ରହୁଛି କିମ୍ବା ଯେଉଁ ଇନକନଭିନିଏନ୍ସ ରହୁଛି, ସେଇଟାକୁ ରିଜଲ୍ଭ।
ସାର୍, ପୋଲିସ ପର୍ସନାଲ କି କିଏ କିଏ ଇଞ୍ଜୁର୍ଡ ହେଇଛନ୍ତି stone pelting?
No, we will have to find out. ମୁଁ ଏବେ ଆସୁଛି। Let me get the stock of the situation and ସମସ୍ତଙ୍କୁ ଖବର ଦେବି। Let me do our work. We'll find out.
କ'ଣ କରିବେ? ଲ ଆଣ୍ଡ ଅର୍ଡରକୁ ହାତକୁ ନେଇକି
Law and order କୁ resolve କରିବାକୁ ହିଁ ଆମେ ଅଛୁ ନା। Let us not worry into all the things. Let me find out.
ନା, ଯିଏ Violet କରୁଛି ସାର୍, କ'ଣ ଆକ୍ସନ ନେବେ?
ନା, ଏମିତି ନାହିଁ। ସିଚୁଏସନ୍ is there. ଗତକାଲି ଦେଖନ୍ତୁ, there are migrant labour ଆସୁଛନ୍ତି, there are issues somewhere. ଆମେ ରିଜଲ୍ଭ କରୁଛୁ immediately. It is not like that କି ଗୋଟେ ଇସ୍ୟୁ ହେଲା, ସେଇଟାକୁ ଗୋଟେ ଆମେ ଏକ୍ସଟ୍ରାପୋଲେଟ୍ କରିବା। We are here to resolve the issues. Please let us do our work.
Repeatedly ହେଉଛି ସାର୍।
ନାଇଁ, we will wait.
ଦାବି ଅଛି କି ତାଙ୍କର?
ନାଇଁ, I think there are, ସେମାନେ ଆସୁଛନ୍ତି ଏବେ। Let me talk to them and then I will get back. So wait କରନ୍ତୁ।
ସାର୍, କିଛି କମ୍ପଲସନ୍ ଅଛି କି ପ୍ରଶାସନ, ସାର୍, ପୋଲିସ ପ୍ରଶାସନ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ସେମାନଙ୍କୁ ଆକ୍ସନ ନ ନେଇକି ବ୍ୟାକଫୁଟ୍ରେ ରହୁଛି?
Kindly wait କରନ୍ତୁ। Definitely there will be all the sides. ଏମିତି ନାହିଁ କି ଆମେ ଗୋଟେ ସାଇଡ୍ରେ ହିଁ ଯିବୁ। Previously ବି we had a discussion accordingly.